ଘୁମୁସରର ବିକାଶ ପାଇଁ ସରକାର ବଚନ ବଦ୍ଧ। ସ୍ଥାନୀୟ ବନଡାକ ବଙ୍ଗଳା ଭଞ୍ଜନଗରଠାରେ ଘୁମୁସର ବିକାଶ ପରିଷଦ ଓ ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ନବନିର୍ବାଚିତ ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇ ଘୁମୁସର ଜିଲ୍ଲା ଗଠନ ସହ ସ୍ଥାନୀୟ ସମସ୍ୟା ସମ୍ମିଳିତ ଦାବି ପୂରଣ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା, ବ୍ରହ୍ମପୁର ଫୁଲବାଣୀ ଭାୟା ଭଞ୍ଜନଗର ରେଳପଥ ନିର୍ମାଣ, ବରିଷ୍ଠ ନାଗରିକଙ୍କ ମଞ୍ଚ ପାଇଁ ସ୍ଥାୟୀ କାର୍ଯ୍ୟାଳୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଙ୍ଗୀତ ବିଶ୍ୱବିଦ୍ୟାଳୟ ଓ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଭଞ୍ଜଙ୍କ ନାମରେ ଡାକ ଟିକଟ ଓ ଭଞ୍ଜ ସାହିତ୍ୟକୁ ହିନ୍ଦୀ ଇଂରାଜୀ ଭାଷାରେ ଅନୁବାଦ କରିବା, କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ ନାମରେ ବୈଦେହୀ ଟ୍ରେନ୍ ପ୍ରଚଳନ, ବୀର ଚକରା ବିଷୋୟୀଙ୍କ ନାମରେ ଶାରୀରିକ ବିଶ୍ୱବିଦ୍ୟାଳୟ ସ୍ଥାପନ, ଖୋଲା ରଙ୍ଗମଞ୍ଚ ଓ ଘୁମୁସର ସଂଗ୍ରହାଳୟ ନିର୍ମାଣ କରିବା, ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଜିଲ୍ଲା ମେଡିକାଲରେ ରୂପାନ୍ତରିତ କରିବା ସହ ମୂକ ବଧିର ଚକ୍ଷୁ ବିଭାଗ ଖୋଲିବା ଓ ସ୍ଥାୟୀ ଜିଲ୍ଲା ମେଡିକାଲ ବୋର୍ଡ, ଆଞ୍ଚଳିକ ନିଦାନ ପରୀକ୍ଷା କେନ୍ଦ୍ର ସ୍ଥାପନ ଓ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖାଲି ପଡ଼ିଥିବା ଡାକ୍ତର ପୂରଣ, କୁଲାଡ଼ ଉପର ବ୍ୟାଘ୍ରଦେବୀ ପୀଠକୁ ପକ୍କା ସଡ଼କ ଓ ରୋପୱେ ନିର୍ମାଣ ଓ ଭଞ୍ଜନଗର ଜଳଭଣ୍ଡାରର ପୁନରୁଦ୍ଧାର ସହ ଥିବା ସମସ୍ତ ବୃହତ୍ ଉଠା ଜଳସେଚନକୁ ତୁରନ୍ତ କାର୍ଯ୍ୟକ୍ଷମ, ଜାତୀୟ ମାନ୍ୟତା ପ୍ରାପ୍ତ ଘୁମୁସରୀ ଗୋବଂଶ ଗୋପାଳକଙ୍କ ସାମୂହିକ ବିକାଶ, ଶୀତଳ ଭଣ୍ଡାର, ବିହନ କେନ୍ଦ୍ର, ପାରମ୍ପରିକ କୃଷି ବିକାଶର ବିକାଶ ଓ ଓମ୍ଫେଡର ଚିଲିଂ ପ୍ଲାଣ୍ଟ ସ୍ଥାପନ ଇତ୍ୟାଦି ଦାବି ରଖିଥିଲେ। ପରିଷଦ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବି ସୁଶାନ୍ତ ପାତ୍ର, ବରିଷ୍ଠ ସଭ୍ୟ ରବୀନ୍ଦ୍ର ସାମନ୍ତ ଓ ଗୋପାଳ ଚନ୍ଦ୍ର ଲେଙ୍କା ଓ ବହୁ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।